ସମ୍ବଲପୁରରେ ଖୋଲିଲା ମଣ୍ଡି, କିନ୍ତୁ ଉଠି ପାରିଲାନି ଚାଷୀଙ୍କ ଧାନ। ଚଳିତ ଖରିଫ ଋତୁ ପାଇଁ ସମ୍ବଲପୁରରେ ଖୋଲିଛି 15ଟି ମଣ୍ଡି। ହେଲେ ଧାନ ବିକିବା ପାଇଁ ଏଥର ଅନଲାଇନ୍ ଟୋକନ ବିକ୍ରି ବ୍ୟବସ୍ଥା କରିଛନ୍ତି ସରକାର, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚାଷୀ। ଚାଷୀ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ତେଣୁ ଜିଲ୍ଲାରେ 15ଟି ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିବାକୁ ରାଜି ହେଉନାହାନ୍ତି। ଚାଷୀ ଏହି ବ୍ୟବସ୍ଥାକୁ ଗ୍ରହଣ କରୁନଥିବା ବେଳେ ଏପରି ଅନଲାଇନ୍ ଟୋକନ ବ୍ୟବସ୍ଥା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ କିନ୍ତୁ କହିଛନ୍ତି, ଚାଷୀଙ୍କଠାରୁ ଧାନ କିଣାଯିବ। ସେପଟେ ଧାନ ବିକ୍ରି ନ କରିପାରି ଶୀତ ରାତିରେ ବାହାରେ ମଣ୍ଡିରେ ଧାନ ଜଗି ପଡ଼ି ରହିଛନ୍ତି ଚାଷୀ।
ସମ୍ବଲପୁର ଜିଲ୍ଲାରେ ଗତ 15 ତାରିଖଠୁ ପର୍ଯ୍ୟାୟକ୍ରମେ ମଣ୍ଡି ଖୋଲିବାରେ ଲାଗିଛି। ମଣ୍ଡିକୁ ଧାନ ମଧ୍ୟ ଆସୁଛି, କିନ୍ତୁ ଯୋଉ ଟୋକନର ବ୍ୟବସ୍ଥା ରହିଛି, ଟୋକନର ବ୍ୟବସ୍ଥାକୁ ଚାଷୀ ନାପସନ୍ଦ କରୁଛନ୍ତି, ଯାହାଫଳରେ କି ଧାନ ଉଠି ପାରୁନି। ଯଦି ପ୍ରଥମ ଦିନର କଥା ଆମେ ଦେଖିବା, 15 ତାରିଖ ଦିନ ଯୋଗାଣ ବିଭାଗ ଯୋଉ ରହୁଛି, ପ୍ରଶାସନିକ ଯୋଉ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥାରେ ତ୍ରୁଟି ଦେଖାଇଥିଲା। ଯୋଉ ଚାଷୀମାନେ ଧାନ ଆଣିଥିଲେ, ତାଙ୍କ ଟୋକନ ମଧ୍ୟ ଆସିପାରିନଥିଲା। କିନ୍ତୁ ଟୋକନକୁ ଯେହେତୁ ଚାଷୀ ବିରୋଧ କରୁଛି, ତେଣୁକରି ଟୋକନ ମାଧ୍ୟମରେ ଚାଷୀ ଧାନ ବିକିବ ନାହିଁ ବୋଲି ସ୍ପଷ୍ଟ କରୁଛି। ଆପଣ ଏହାର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଆମେ ଅଛୁ କୁକୁଡ଼ାପାଲି ଧାନ ମଣ୍ଡି, ଯିଏକି ଓପନ ଧାନ ବୋଲି ଖୋଲା ଧାନ ମଣ୍ଡି। ଏଠି ବି ମଧ୍ୟ ଗତକାଲି ଠାରୁ ଧାନ ଗଦା ହେଇଛି। ଆରଏମସି ର କର୍ମଚାରୀ ମାନେ ରାତି ସରତା ଧାନକୁ ଜଗିଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚାଷୀ ଅଛନ୍ତି, ଆରଏମସି ର କର୍ମଚାରୀ ମାନେ ମଧ୍ୟ ଅଛନ୍ତି। ଆଲୋଚନା କରିବା। କାଲି ରାତି ଆପଣ ଜଗିଥିଲେ ଧାନ, ଧାନ କେବେଠୁ ଆସିଲାଣି, କଣ କେମିତି ରାତି ଜଗିଲେ?
ଆଜ୍ଞା, ଆମେ କାଲି ଓପନିଂ କରିଛୁ ଆମ ଇଏ କୁକୁଡ଼ାପାଲି ମଣ୍ଡି। ଆଉ 5 ଜଣ ଚାଷୀ 5ଟା ଗାଡ଼ିରେ 627 ପକେଟ ଆଣିଥିଲେ। ଆଉ ରାତିରେ ବି ଆମେ ଏଇନ ଥିଲୁ। ଏଇନ ପାଖରେ ସବୁ ମାନେ ଖୋଲା ଆକାଶ ପ୍ଲସ୍ ହାତୀର ବି ପରିସ୍ଥିତି ଅଛି, କିନ୍ତୁ ରାତିରେ ଗାଡ଼ି ରଖିଲେ, ଚାଷୀ ରହିଲେ ଆଉ ଆମେ ବି ରହିକିରି ଅଛୁ ବର୍ତ୍ତମାନ।
ରାତିରେ ଚାଷୀଙ୍କ ସହିତ ଆରଏମସି କର୍ମଚାରୀ ଧାନ ଯୋଗେଇଥିଲେ। ଯେହେତୁ ଏ ଅଞ୍ଚଳ ହାତୀ ଉପଦ୍ରବ ଅଞ୍ଚଳ, କୁକୁଡ଼ାପାଲି ଅଞ୍ଚଳ, ସବୁବେଳେ ଅଭିଯୋଗ ଆସେ ଧାନ ଫସଲକୁ ନଷ୍ଟ କରୁଛନ୍ତି। ଭାଇ, ଆପଣ କାଲିଠୁ ଆଣିଲେଣି ଧାନ, ଆଣିଲେଣି, ଗାଡି ଆସିଗଲାଣି, କାହିଁକି ଧାନ ବିକୁନାହାନ୍ତି? କଣ ଅସୁବିଧା ହଉଛି?
ଆମେ ଦେଖୁନ୍ ତାନେ ଟୋକନର ବ୍ୟବସ୍ଥା ସରକାର ଯେନ୍ ତାନେ ବ୍ୟବସ୍ଥିତ କରୁଛନ୍, ଆମେ ଟୋକନ ଫୋକନର କଥା କିଛି ନାଇଁ ଜାନୁ। ଆମେ ଧାନ ଆନମୁ ଆଉ ଧାନ ବିକମୁ, ଆଉ ଯେତ୍କି ଧାନ ଆନମୁ ସେତ୍କି ବିକମୁ। ଆମେ 80 କୁଇଣ୍ଟାଲ, 50 କୁଇଣ୍ଟାଲ ଟୋକନ କେନ ଜେନେରେଟ ହେବା, ମେସେଜ କେ ହେବା, ଏଇ ସବୁ ଆମେ କିଛି ନାଇଁ ଜାନୁ ଆଜ୍ଞା। ଆମେ ଚାଷୀ ଆଉ ତାନେ ଧାନ ଆନମୁ ଆଉ ଧାନ ପୁରା ତାନେ ବିକମୁ। ଏଇଟା ହଉଛେ ତାନେ ଆମର। ଆଉ ସରକାର ତାନେ ଟୋକନ କେ ଆମେ ପୁରା ଫୁଲ ବିରୋଧ କରୁଛୁ ଆଜ୍ଞା।
ଗତ ବର୍ଷ ଯୋଉ ବ୍ୟବସ୍ଥା ଥିଲା, ଗତ ବର୍ଷ ଯୋଉ ବ୍ୟବସ୍ଥା ଧାନ କିଣା ହେଇଥିଲା, କେତେ ଧାନ ଚାଷୀ ବିକି ପାରିବ ତାର ଯୋଉ ଆକଳନ ଥିଲା, ଜିଲ୍ଲା ସ୍ତରରେ ହଉଥିଲା, ଏଥର ରାଜ୍ୟ ସ୍ତରକୁ ପଳେଇଛି, ତାହା ଅସୁବିଧା କରୁଛି କି ଆପଣଙ୍କୁ?
ହଁ, ସେଟା ତ ନିଶ୍ଚିତ ଭାବେ ଅସୁବିଧା ହେଉଛି ଆମକୁ। ଟୋକନଟା ଯେଉଁ ରାଜ୍ୟ ସ୍ତରରେ ଯେନ୍ ଜେନେରେଟ୍ ହେଉଛି, ସେଟା ଆମର ଜିଲ୍ଲା ସ୍ତରରେ ଜେନେରେଟ୍ ହେଲେ ସେଟା ଆମକୁ ସୁବିଧା ହେବ ଆଉ ଆମେ ସୁରୁଖୁରୁରେ ବିକିପାରିବୁ।
କଣ ଅସୁବିଧା ହବ ବୋଲି ଆପଣ ଭାବୁଛନ୍ତି? ରାଜ୍ୟ ସ୍ତରରେ ଯେତେବେଳେ ହଉଛି ଟୋକନର ବ୍ୟବସ୍ଥା, କଣ ଅସୁବିଧା ହବ ବୋଲି ଭାବୁଛନ୍ତି, ଯାହାଫଳରେ ଆପଣ ଧାନ ବିକିବା ପାଇଁ ନାରାଜ?
ଦେଖୁନ୍ ଆଜ୍ଞା, ମନେ କରୁନ୍ ମୋର 100 କୁଇଣ୍ଟାଲ ଧାନ ରେଡି ଅଛି, ସେମାନେ ଆମକୁ ଦେବେ 50 କୁଇଣ୍ଟାଲ କି 80 କୁଇଣ୍ଟାଲ ବୋଲେ ମୁଇଁ ଗୋଟେ ଗାଡ଼ିଟେ କରବେ, ସେ ଗାଡ଼ିରେ କେତେ ଧରବା, କାଣା କରବା, କେନ୍ତା କରି ସେଟା ହେଇପାରବା? କାଣା ଥାର୍ଡ ଫ୍ଲୋରରେ ବସିକିରି, ସେ ଏସି ରୁମରେ ବସିକିରି ଏମାନେ ଯାହା ଆଇନ କାନୁନ କରୁଛନ୍, ବିଲକୁଲ ଚାଷୀ ନାପସନ୍ଦ କରୁଛେ।
ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଶୁଣୁଥିଲେ, ଯେହେତୁ ଚାଷୀ ବିରୋଧ କରୁଛି ଟୋକନ ସିଷ୍ଟମକୁ, ଯୋଉ ଗତ ବର୍ଷ ଯୋଉ ସିଷ୍ଟମରେ ଚାଲିଥିଲା ଧାନ ବିକ୍ରି, ସେଇ ସିଷ୍ଟମରେ ଧାନ ବିକିବା ପାଇଁ କହୁଛି। ଆଉ ସବୁଠାରୁ ବଡ ଜିନିଷ ହେଲା, ଯୋଉ କୃଷକ ସଂଗଠନ ଅଛି, 72 ଘଣ୍ଟାର ମହଲତ ଦେଇଥିଲା ପ୍ରଶାସନକୁ, ସରକାରଙ୍କୁ ମହଲତ ଦେଇଥିଲା 72 ଘଣ୍ଟା। ଆସନ୍ତାକାଲି ଯେତେବେଳେ ପୁରୀ ପରବର୍ତ୍ତୀ ଅବସ୍ଥାରେ ବୈଠକ ବସିବ ଆଉ ସେଠି ନିର୍ଦ୍ଧାରିତ ହେବ ଯେ ଚାଷୀର ଆଗାମୀ ପଦକ୍ଷେପ କଣ ରହିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ।